ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା, ଆଜି ବିଷୟଟି ମୁଁ ରଖିଛି, କ'ଣ କଲେ ଚୁଟି ପାଚିବନି, ଝଡ଼ିବନି, କଳା ହେବ, ବହୁତ ଲମ୍ବା ମଧ୍ୟ ହେବ। କାହିଁକି ନା ମେସେଜରେ ଆଜ୍ଞା ଆସୁଛି, ଚୁଟିଟା ବହୁତ ମାତ୍ରାରେ ଝଡ଼ୁଛି, କେମିତି ହେବ ବୋଲି କିଏ କିଏ ପ୍ରଶ୍ନ କରୁଛନ୍ତି। ଆଜ୍ଞା, ଖୁବ୍ କମ୍ ଏଜ୍ରେ ଚୁଟିଟା ଆମର ପାଚି ଯାଉଛି, ମାନେ ଧଳା ହେଇଯାଉଛି। ସେଇଥିପାଇଁକି ଆଜ୍ଞା ମୁଁ ଭିଡ଼ିଓଟି କରିଛି ସେଇ ବିଷୟରେ କହିବା ପାଇଁ। ତା ପୂର୍ବରୁ ଆଜ୍ଞା କିଛିଟା କଥା କହିବି। କ'ଣ, ଯେଉଁମାନେ ଆଜ୍ଞା ଅତ୍ୟଧିକ ଥଣ୍ଡା ଚିକିତ୍ସାରେ ରୁହନ୍ତି, ଯଥା କୋଲ୍ଡ ଡ୍ରିଙ୍କସ୍, ଫ୍ରେଶ୍ ପାଣି ବ୍ୟବହାର କରନ୍ତି, ତାଙ୍କ ଚୁଟିଟା ଆଜ୍ଞା ଜଲ୍ଦି ପାଚେ, ନମ୍ବର 1। ଦ୍ୱିତୀୟତଃ ଆଜ୍ଞା, ଯେଉଁମାନେ ବର୍ତ୍ତମାନ ଆଜ୍ଞା ଜାଣିଥିବେ କମ୍ପ୍ୟୁଟର କଥା, ସେଥିରେ ଯେଉଁମାନେ ବହୁତ ଫୋକସ୍ ପକାଉଛନ୍ତି, ଦେଖୁଛନ୍ତି, ରାତି ଅନିଦ୍ରା ମଧ୍ୟ, ବହୁତ ଚିନ୍ତା ତାଙ୍କ ମୁଣ୍ଡରେ, ତାଙ୍କର ବି ଆଜ୍ଞା ହେବ। ଅଲଗା ଅଲଗା ସବୁ ତେଲ ଲଗାଉଛନ୍ତି, କେମିକାଲ ଯୁକ୍ତ ସାବୁନ ଲଗାଉଛନ୍ତି, ସାମ୍ପୋ, ଏ ତିନୋଟି ଆଜ୍ଞା ଚୁଟି ଝଡ଼ିବା, ଚୁଟି ଦୋମୁଖୀ ହେଇଯିବା, ଚୁଟି ଖରିଆ ବର୍ଣ୍ଣ ଦେଖାଯିବା, ପତଳା ଦେଖାଯିବା, ଚୁଟି ଉପୁଡ଼ିବା, ଏସବୁ ଇଏ କାରଣ ଲାଗି ହେଉଛି। ମୌସୁମୀ, ପ୍ରକୃତି, ଖାଦ୍ୟ ଆଉ ମଣିଷର କର୍ମ। ତ ବର୍ତ୍ତମାନ ଆଜି ଆଜ୍ଞା ମୁଁ ଯେଉଁ ଟିପ୍ସଟି କହିବି, ପରିସ୍ଥିତି ସିଚୁଏସନ୍ ଯେମିତି ବି ହଉନା କାହିଁ, ଆପଣଙ୍କର ଚୁଟି ଝଡ଼ିବା 60 ବର୍ଷ ପୂର୍ବରୁ ଆଜ୍ଞା ପାଚିବନି। ଏହା ଦୈବିକ ଚିକିତ୍ସା ଆୟୁର୍ବେଦିକରେ। ଆ ଭିତରେ ଆଜ୍ଞା ଗୋଟେ କମ୍ ଅଛି ଆୟୁର୍ବେଦିକ ପାଠରେ। ବେଦ ମତର ମୁଁ ଗୋଟେ ଅଲୌକିକ ଟିପ୍ସ ଆପଣମାନଙ୍କୁ ଦେବି। ଭିଡ଼ିଓଟି ସ୍କିପ୍ କରିବେନି। ଏଇଥିପାଇଁ ସ୍କିପ୍ କରିବେନି, ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ ବତେଇବି, ଯେମିତି ଭାଗ ମାପ ଭୁଲ ନ ହେଇଯାଏ କି ଆପଣ ଗୋଟେ ମିସ୍ ନ କରିଦିଅନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଆଗେ ପ୍ରଥମେ ଆପଣ କଥା ଟିକେ ଶୁଣି ଦିଅନ୍ତୁ ଆଉ ବୁଝି ଦିଅନ୍ତୁ, ହେଲା ନା? ନଡ଼ିଆ ତେଲ, ସୋରିଷ ତେଲ, ନହେଲେ ବାଦାମ ତେଲ, ତିନିଟା ଏକ ତେଲ ଭିତରୁ ଗୋଟେ ତେଲ ଆଣି ସେ ତେଲରେ କିନା କ'ଣ କରି ଅଁଳା, କଥାଟା ଶୁଣନ୍ତୁ, ଆପଣ ଯେଉଁ ଭାବୁଛନ୍ତି ସେଇଆ ତ ସେଇଟା ନାହିଁ, ଶୁଣନ୍ତୁ। ସେଇ ଜିନିଷ ଭାଗ ମାପ ଅଲଗା କିଛି ଜିନିଷ ଆଡ଼ ହବ। ଅଁଳା ଗୋଟିକିଆ ପକେଇଦେବେ। ଶୁଖିଲା ଅଁଳା ହେଲେ ବହୁତ ଭଲ, କଞ୍ଚା ନୁହେଁ, ଶୁଖିଲା। ଆପଣ ପକେଇଦେଲେ ସେ ପୁରା ଭାଜି ହେଇଗଲା କଡ଼କ ସେ। ଆପଣ ଜାଣିପାରିଲେ ଯେ ଟୋଟାଲି ଅଁଳା ଦେହରେ ଯେଉଁ ଭିଟାମିନ୍ ଭଲ ମନ୍ଦ ଯାହା ଥିଲା, ଅଲରେଡ଼ି ଅଁଳା ପୁରା ଅଙ୍ଗାର ହେଇସାରିଛି, ତାକୁ ଫୋପଡ଼ା ହେବ, ସବୁତିକ ରସ ତେଲକୁ ଆସିସାରିଛି। ଅଁଳା ଗୋଟିକିଆ ବାହାର କରିଦେବେ ଛାଣିଲା ଭଳିଆ। ତେଲ ସେମିତି ବସିଥିବ କରରେ, ଜୋରରେ ଦେବେନି, ସିମ୍ରେ କରିକି ଦେବେ। ସିଝିବ ଟିକେ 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 ଟିକେ, ହେଲା, ଟିକେ ଟାଇମ୍ ଲାଗିବ। ଆମର ଯେଉଁ ଖାଇବା ମେଥି ଆଜ୍ଞା, କଥାଟା ବୁଝୁଛନ୍ତି ନା? ସେ ଖାଇବା ମେଥିକୁ କ'ଣ କରିବେ, ବାରିକ ସେ ପୁରା ଏକଦମ ପାଉଡ଼ର ଭଳିଆ ଆପଣ ଶିଳରେ କିମ୍ବା ଶିଳ ହେଲେ ବହୁତ ଭଲ, ଗ୍ରାଇଣ୍ଡରଟା ଆଜ୍ଞା ମୁଁ ତ ମନା କରେ ଏସବୁ ଜିନିଷକୁ। ଆପଣ ବାଟିଦେବେ, ଭଜା ହେବନି, କଞ୍ଚା, କଥାଟା ବୁଝନ୍ତୁ, ହେଲା ନା? ବାରିକ ସେ ପୁରା ପାଉଡ଼ର ଭଳିଆ ବାଟିଦେବେ। ବାଟିକି ତେଲରେ ପକେଇଦେବେ। ଅଁଳା ବାହାର କରିସାରିଲା ପରେ ପକେଇକି କ'ଣ କରିବେ, ସିମ୍ ଆଞ୍ଚ କମ୍ରେ ଥିବ, ଆପଣ ତାକୁ କ'ଣ କରିବେ, ପକେଇକି ଗୋଳେଇ ଦେବେ। କିଛି ସମୟ ପରେ ଯଥା ଆପଣଙ୍କୁ ତା ସ୍ମେଲ୍ ଆଉ ସେ ତେଲକୁ ଦେଖିଲେ ଯେମିତି ଆପଣଙ୍କୁ ଲାଗିବ ଯେ ବର୍ତ୍ତମାନ ଆମର ମେଥିରେ ଯେଉଁ ସାର ଅଂଶ ଥିଲା ସେ ଅଲରେଡ଼ି ତେଲକୁ ଚାଲିଗଲାଣି, ମେଥିଟା ପୁରା ସମ୍ପୂର୍ଣ୍ଣ ଭାଜି ହେଇସାରିଲାଣି। ଆପଣ କ'ଣ କରିବେ, ପ୍ରଥମେ ଗୋଟେ ପାତ୍ରକୁ ଛାଣିଦେବେ। କିନ୍ତୁ ଆଜ୍ଞା ତେଲ ବୋଟଲଟା ଯେଉଁ କାଚର ରଖିବେ, ମୁଁ ଆପଣଙ୍କୁ କହିଛି ଆୟୁର୍ବେଦିକର ପ୍ରଥମ ଫର୍ମୁଲା। ଆପଣ କ'ଣ କରିବେ ନା, ଗୋଟେ ଥଣ୍ଡା ହେଇସାରିଲା ପରେ ଗୋଟେ କାଚ ବୋଟଲକୁ ବାହାର କରିଦେବେ। ମୁଣ୍ଡ ଧୋଇ ସାରିଲେ ଗଲେ ବହୁତ ଭଲ, ଯଦି ବି ଧୋଇ ନାହାନ୍ତି ଚଳିବ। ସକାଳେ ଟିକେ ଲଗେଇବେ। କେମିତି? ଚୁଟିରେ ନୁହେଁ, ଆମର ଏଇ ଯେଉଁ ରହୁଛି ଭିତରଟା, ସେ ଚମଡ଼ାରେ କିନା ଲଗେଇବେ। 2 ଦିନରୁ ଆପଣ ରେଜଲ୍ଟ ପାଇଛି, ଏଇଟା ହେଲା ପ୍ରଥମ କଥା। ଆଉ ଆକୁ ଯଦି ଲଗେଇବେ ନା କି ଆପଣଙ୍କୁ ସାମ୍ପୋ, ସାବୁନ ଏସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଆପଣଙ୍କ ମୁଣ୍ଡ ଠିକ୍ ହେବା ପର୍ଯ୍ୟନ୍ତ, ଯଥା ଲମ୍ବା କଳା ହେଇଯିବା। ଆଉ ଯେତିକି ପାଚିଗଲାଣି ସେତିକି ଆଜ୍ଞା କଳା ଅଳ୍ପ ହେବ, କିନ୍ତୁ ଯେଉଁମାନଙ୍କର ପାଚି ନାହିଁ, ଜାଣିପାରୁଛନ୍ତି ଯେ ନାଇଁ ମୋ ଚୁଟିର ଅବସ୍ଥା ଯେଉଁ ଏସବୁ ହେବ, ପାର୍ଲର ଫାର୍ଲର ୟୁଜ୍ କରୁଛନ୍ତି, ପାର୍ଲର ଆଜ୍ଞା ୟୁଜ୍ କରିବେନି, ଗ୍ୟାରେଣ୍ଟି ଚୁଟି ପାଚିବ ନାହିଁ। କରିକି ଦେଖନ୍ତୁ, ବହୁତ ପଇସାର କଥା ମୁଁ ଆଜ୍ଞା କହିନି, ଆପଣ କରିକି ଦେଖନ୍ତୁ, ଉପକୃତ ନିହାତି ହେବେ। ଆଉ ଆଜ୍ଞା ଉପକୃତ ଯେତେବେଳେ ହେ ନା, ଟିକେ ଭଗବାନଙ୍କ ମନ୍ଦିରରେ ଟିକେ ଧନ୍ୟବାଦ ଜଣାଇଦେବେ। କାହିଁକି କହିଲେ ଆପଣ କାହିଁ ଋଣୀ ହେବେ? ଭଗବାନଙ୍କୁ ଟିକେ ଧନ୍ୟବାଦ ଜଣାଇଛି, କାହିଁକିନା ଭଗବାନଙ୍କ ଆଶୀର୍ବାଦ ତ ଆଜ୍ଞା ଆମେ ଆସିକି ଆପଣଙ୍କର କିଛି ଭଲ ହେବାର ଯେଉଁ ଚିନ୍ତାଧାରା ସମସ୍ତଙ୍କ ପାଖରେ ଆଜ୍ଞା ନଥାଏ।
ଆମେ ଚାରିପଦ କହିପାରିଥିବାରୁ, ସେଇ ଜ୍ଞାନର ଅଧିକାରୀ ହେଇଥିବାରୁ, ସେତିକି ବାଟ ଯାଇଥିବାରୁ। ସାଇନ୍ସ ତ ଆଜ୍ଞା ବହୁତ ସାହାଯ୍ୟ ଅବଶ୍ୟ କରୁଛନ୍ତି, କିନ୍ତୁ ସାଇନ୍ସ ଲୋକ ବହୁତ ବର୍ବାଦ ହେଇଯାଉଛନ୍ତି। ସହଜ ସୁବିଧାରେ ମିଳୁଛି, କିନ୍ତୁ ବହୁତ ହୀନସ୍ତା ହେବାକୁ ପଡ଼ୁଛି। ଯାହା ବି ହଉ, ତ ଆପଣମାନେ ଏଇଭଳିଆ ଉପାୟରେ କରନ୍ତୁ, ଦୁଃଖରୁ ଦୂର ପାଆନ୍ତୁ। କିନ୍ତୁ ଆଜ୍ଞା, ଯେଉଁ ଜିନିଷଟା କହିଲି ନା, ଭଲକି ବୁଝିକି କରି, ଏପଟ ସେପଟ କିଛି କରିବେନି, ନହେଲେ ଆପଣ ମୋତେ ଗାଳି ଦେବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହୋଇ ଜଗତର କଲ୍ୟାଣ। ହର ହର ଶମ୍ଭୁ।